ଭଲ ପାଇବା ଆଣ୍ଡ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା ଆପଣମାନଙ୍କର ସୁସ୍ଥ ଶରୀର ପାଇଁ ଆଉ ଖୁସି ପାଇଁ। ଜୀବନରେ ଆପଣମାନେ କେମିତି ଖୁସିରେ ରହିବେ, ଭଲରେ ରହିବେ, କାହା ଭିତରେ ବି ଇଗୋ, ଜେଲସି, ନେଗେଟିଭିଟି ନଥାଉ, ନ ରହୁ। ପୃଥିବୀରେ କେବଳ ଶାନ୍ତିର ବାର୍ତ୍ତା ଚାଲୁ, ସମସ୍ତେ ପିସ୍ରେ ରୁହନ୍ତୁ, ହ୍ୟାପିରେ ରୁହନ୍ତୁ ଆଣ୍ଡ କେବଳ ଭଲ ପାଇବା ହିଁ ଥାଉ ଆଣ୍ଡ ଦୁଶ୍ମନୀ ହଟିଯାଉ, ଇଗୋ ତ ବିଲକୁଲ। ଫଟୋଜ୍ ବି ମୋର କରନ୍ତି ସେ post. You are the queen of Ollywood, Subhangini. Thank you so much. God bless you and Happy New Year. Thank you so much, Ashutosh Nanda. Lots of best wishes. Thank you so much. Anubhav ଭାଇ ଭଲ ଅଛନ୍ତି। You're such a beautiful actor. Thank you so much, Sagar.
Kendrapara ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିଯୋଗର ଜବାବ ସୋସିଆଲ ମିଡ଼ିଆରେ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଫେସବୁକରେ ପୋଷ୍ଟ କରି ବର୍ଷା ଲେଖିଛନ୍ତି, "ସତ କେବେ ଲୁଚି ରହେନା। ଜଣକ ଉପରେ ମିଛ ଅଭିଯୋଗ ଆଣି ଜଣକ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏପରି ଖରାପ ସମୟର ମୁକାବିଲା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି" ବୋଲି ପୋଷ୍ଟରେ ଲେଖିଛନ୍ତି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷା ଅନୁଭବ ବିବାଦକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଛି। କଂଗ୍ରେସରେ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ ବୋଲି କହିଛି। କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ଏହି ପ୍ରସଙ୍ଗରେ ଇସ୍ତଫା ଦିଅନ୍ତୁ ସାଂସଦ ଅନୁଭବ ମହାନ୍ତି। ହେଲେ ଏହାକୁ ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା କହି ଏଡ଼ାଇ ଦେଇଛନ୍ତି ବିଜେଡି ନେତା ଅରବିନ୍ଦ ଢାଳି। ସେହିପରି ଫିଲ୍ମ ଜଗତରୁ ଉଭୟ ବର୍ଷା ଓ ଅନୁଭବଙ୍କ ସପକ୍ଷରେ ମତ ରଖିଛନ୍ତି ସେଲିବ୍ରିଟି। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଉଠିଥିବା ଝଡ଼ରେ ଆସିଛି ନୂଆ ମୋଡ଼। ଅନୁଭବ ଜଣେ ମଦ୍ୟପ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ବର୍ଷା ସଙ୍ଗୀନ ଅଭିଯୋଗ କରିଛନ୍ତି। ହେଲେ ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ କୋର୍ଟରେ 47 ପୃଷ୍ଠାର ଏକ ପିଟିସନ କରିଛନ୍ତି।